ତମେ ଡାକିବ ଯଦି ବି ଆସି। ହଁ, ତାକୁ ସେମିତି ଟ୍ରେନିଂ ଦିଆହେଇଛି। ଯଦି ଡାକିବୁ ଆ କହିବୁ ଆସିବେ। ସେଇଥିପାଇଁ ତ ଛଡା ହଉଛି। ଦେଖୁନ, ଆସୁନାହିଁ।
ହ୍ୟାଣ୍ଡସେକ୍ ବି କରୁଛନ୍ତି।
ହ୍ୟାଣ୍ଡସେକ୍ କରୁଛନ୍ତି।
କରୁଛନ୍ତି।
ଏଇଟା କଣ? ଏଇଟା କଣ? ହଉ, ତମେ ଦିଟା, ତମେ ଦିଟା ରହ। ହଉ।
ଏଇଠି ହେଇଗଲେ ଏକାଠି ଛାଡ଼ିଦିଅ।
ସେ କୁହାଯିବେନି, ତମେ ଦେଖୁନ, ସେ ପୁଣି ଆସିବେ। ଏଇ ଭିତରେ ଟିକେ ଥାଆନ୍ତୁ, ଏଇନେ ଖରାରେ ଯୋଉ ଆଇଛନ୍ତି। ଇଆଡ଼େ କୁକୁର ଫୁକୁର ଆଉଛନ୍ତି କି?
ନାଇଁ।
ସେଇ ଭିତରେ ଲୁଚିକି ରହିବେ। ଆଉ ଦିଟା, ଏଇ ଦିଟା ବାହାରୁ ନାହାନ୍ତି, ଦେଖୁନ, ଅଭ୍ୟାସ ହେଇଯାଇଛି।
ଭିତରେ ରହିବା ନା।
ଅଭ୍ୟାସ ଭିତରେ କେବଳ ତାଙ୍କୁ ଦିଆହବ ଖାଇବେ, ସିଏ ଖାଇବେ।
ସେ ବାହାରୁ ବାହାରୁନାହାନ୍ତି କି ଘରେ?
ଘରେ।
ଏ ସାପ, ସାପ।
କାଇଁ କ୍ରୋଡ଼?
ସାପ ଖାଇଦେବେନି।
ଭିତରେ ପଶିନି ତୁ। ଏଇ ଗୋଟା ଜନ୍ମ କରିବ, 8ଟା ଖଣ୍ଡେ ଜନ୍ମ କରିବ ଏଇଟା।
8ଟା?
ଏଇଠି ଅଛନ୍ତି ପେଟରେ ପିଲା। ଏଠି ତାର ଇଏ ହେଲାଣି, ଜନ୍ମ କରିବା କମ ଛୁଆ ନୁହେଁ।
ଜନ୍ମ କଲେ।
ଡାକିଲେ ଆସିବ ଏଇଟା।
ଏଇଠି ସିଆଡ଼େ ଛାଡ଼ନି।
ଛାଡ଼।
ଏନେ ଛାଡ଼ୁନ।
ଏଇଠି ରହୁ, ଏଇଠି ରହୁ।
ଏ କୁଆଡେ ଯିଏନି, ତମେ ଦେଖୁନ, ତମେ ମାସେ ପରେ ଆସିକି ଆ କହିବ, ଯଦି ନ ଆସିବେ।
ତା ନାଁ କଣ ଦେଇଛ?
ତାଙ୍କୁ ଖାଲି ଆ କହିଲେ ଆସିବେ। ନା ଫା ତାକୁ କିଏ ଚିକୁ ମିକୁ ଟିକୁ କଣ ଦିଆ?
ମୁଁ ଦେଇଛି। ଚିକୁ।
ହଳି ହଳି କରିକି ଛାଡିବା।
ସେଠି ଚିକୁ।
ହଁ ହଁ।
ଯୋଉ ଏଇଠି ଯୋଉ ଛଡା ହେଲାନି ଚିକୁ ମିକୁ, ତା ନାଁ ଟିକୁ, ତା ନାଁ ଡିକୁ।
ଏଇଟା ତିନିଟା ଜନ୍ମ କରିବେ, ତିନିଟା ଜନ୍ମ କରିବେ। ଇଏ ଗୋଟେ ଜନ୍ତୁ, ଇଏ ବାପାଠୁ ଆଉ ମାଠୁ ଦୁଇ ଗଠୁ କ୍ଷୀର ଖାଇକି ବଞ୍ଚେ ଛୁଆ।
ଦିଟା।
ବାପାଙ୍କଠୁ କ୍ଷୀର ଖାଇବେ, ମାଠୁ ବି କ୍ଷୀର ଖାଇବେ। ୟୁଟ୍ୟୁବରେ ଦେଖିବୁ। ହଉ ଚାଲ, ତମେ ବଞ୍ଚିବ, ଘାସ ଟିକେ ଶିଖ। ଆଁ ଚାଲ, ଯା ଖେଳ।